ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ମୋର ମତରେ ତ ପ୍ରତିଷ୍ଠା ହେବାର କଥା, ଯେହେତୁ କଟକ ଆଉ ପଶ୍ଚିମ ଓଡ଼ିଶାର ଡିଫରେନ୍ସ। ପଶ୍ଚିମ ଓଡ଼ିଶା କାହିଁ ଭବାନୀପାଟଣା ଦେଖୁନ୍, ବରଗଡ଼ ଦେଖୁନ୍, ସମ୍ବଲପୁର ଦେଖୁନ୍, ତ large gap of difference. Yashwant committee report ଅନୁସାରେ ଏଇଟା ହେବାର କଥା। ସୁପ୍ରିମକୋର୍ଟର ସେ ଯେହେତୁ ସେ ଏଇ ଯେନ୍ ଟାଇପ୍ର ଘଟଣା ଘଟିছে, ସେଟା ନିନ୍ଦନୀୟ ଏ, ଏତେ ଭାଓଲେନ୍ସ ନାଇଁ ହେବାର କଥା। ମୋର ମତରେ ଆଡ଼ଭୋକେଟ୍ ମାନଙ୍କୁ ଶୁଣିକିରି କିଛି ଗୋଟେ ସୁପ୍ରିମକୋର୍ଟ ତାର ଆକ୍ସନ୍ ନେବାର ଥିଲା। ଏଇଟା ନାଇଁ ଶୁନିକିରି ଯେନ୍ ତାଙ୍କର ଲାଇସେନ୍ସଟା କ୍ୟାନସଲ୍ କରିଦେଇଛେ, ଏଇଟା ଟିକେ ନିନ୍ଦନୀୟ ଏ।
ଆମେ ଯାହା ଜାନବାର୍ ପାଉଛୁଁ, ଯେନ୍ ଖବର ପାଇଛୁଁ, ସୁପ୍ରିମକୋର୍ଟ କହୁଛନ୍ ସମ୍ବଲପୁରରେ ନାଇଁ ହୁଏ କି ପଶ୍ଚିମ ଓଡ଼ିଶାର କେନ୍ସି ଜାଗାରେ ବି ନାଇଁ ହୁଏ। ଯଦି ସମ୍ବଲପୁର କିଛି ଦୋଷ କଲା, ପଶ୍ଚିମ ଓଡ଼ିଶା ବୋଲେ କାହିଁ ଦୋଷ କଲେ? ଆଉ ସୁପ୍ରିମକୋର୍ଟ ଯେନ୍ ଡିସିସନ୍ ଦଉଛେ, ସେଟା ଗୋଟେ ରାଗିକି ଡିସିସନ୍ ଦେଲା ମାନେ କହୁଛେ, ଏକତରଫିଆ ଡିସିସନ୍ ହେଉଛି।
ଉଚ୍ଚତମ ନ୍ୟାୟାଳୟର ସବୁଥିରୁ ବଡ଼ ମହାମହିମ ମାନେ ଆମର ସୁପ୍ରିମକୋର୍ଟର ଜଜ୍ କହିଛନ୍, ତ ସେଟା ପରେ କାଣା ଡିସାଇଡ଼୍ ହେବା ସେଟା ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହିଁ ହେବା। ତେଣୁ ଇହାଦେ କେନ୍ସି କମେଣ୍ଟସ୍ କରବାରଟା ମୁଇଁ ଭାବୁଛେ ଭୁଲ ହେବା।
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କର ଭର୍ଡିକ୍ଟକୁ ଆମେ ସମର୍ଥନ କରୁଛୁ, ସ୍ୱାଗତ କରୁଛୁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ ହେବା କଥା ନୁହଁ ବୋଲି କହିଛନ୍ତି, ସେଇଟା ମୋ ମତରେ ପୁରାପୁରି ଭୁଲ। କାହିଁକିନା ପଶ୍ଚିମ ଓଡ଼ିଶାର ଯଦି ସମ୍ବଲପୁର କୌଣସି ଭୁଲ କରୁଛି ବା ସମ୍ବଲପୁର ବାର ଆସୋସିଏସନ୍ କ'ଣ ଗଲତ କଲା, ସେଟା ବାକି ବାର ଆସୋସିଏସନ୍ ସେଥିରେ ଇଏ ନୁହନ୍ତି। ଯଦିଓ ଆମେ ସମସ୍ତେ ମିଶିକିରି ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଆଜି ନୁହେଁ, ଏଇଟା ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି ଏବଂ 2006 ମସିହାରୁ ଏହାକୁ ସମସ୍ତେ ପଶ୍ଚିମ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ମିଶିକିରି ଆମେ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ ଆନୁକୂଲ୍ୟରେ ସମସ୍ତେ ଆମେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ କରୁଥିଲୁ। କିନ୍ତୁ ବହୁତ ଦୁଃଖର କଥା ଯେ ଯଦି ବି କୌଣସି ଜଣେ କିଏ ଭୁଲ କଲା, ସେଥିରେ ସମସ୍ତେ ପନିସମେଣ୍ଟ ପାଇବା ଉଚିତ ନୁହଁ।
ଯେନ୍ଟା ହେଇଛେ ବି ତ ଗୋଟେ ବହୁତ ଦୁଃଖଦ ଘଟଣା, କିନ୍ତୁ ସୁପ୍ରିମକୋର୍ଟ ବି ଯେନ୍ କହିଛନ୍ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାଇଁନ ବୋଲିକରି, ସେଟା ଭୁଲ ହେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି। ଆଉ ବର୍ତ୍ତମାନ ଆପଣମାନେ ବି ଜାଣୁଥିବେ ଯେ ପେପରଲେସ୍ କୋର୍ଟ, ଇ କୋର୍ଟ, ଯେତ୍କି ଭର୍ଚୁଆଲ୍ ମୋଡ଼୍ରେ ଯାହା କିଛି ବି ହଉଛେ, ଆଉ କିଛି ସବୁ ଫଳପ୍ରଦ ନାଇଁ ହେଇପାରବାର୍। ହେଥିର୍ଲାଗି ହାଇକୋର୍ଟ ବେଞ୍ଚର ପଶ୍ଚିମ ଓଡ଼ିଶାରେ ଯେକୌଣସି ଜାଗାରେ ହେଲେ ବି ଏଇଟା ଆଉ ବହୁତ ଅତ୍ୟନ୍ତ ଆବଶ୍ୟକ ହେ।